ଓଁ ନୀଳାଚଳ ଗୃହାଣସ୍ତୁ ବିଭ୍ରତଦାରୁମୟ ରୂପ ଆସ୍ତେ ଲୋକୋପକାରାୟ ବଳେନ ଚ ସୁଭଦ୍ରୟ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଏଇ କାଳିଆ ଧନକୁ ଦେଖିଦେଲେ ମନ ଆନନ୍ଦ ହେଇଯାଏ, ପେଟ ପୁରିଯାଏ ମନ। ଯେତେବେଳେ ଦୌଡ଼ି ଦୌଡ଼ି ଆସେ ଭକ୍ତଟିଏ, ସେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଯାଏ। 22 ପାହାଚ ଅତିକ୍ରମ କରିକିରି ସେ ଦୌଡ଼େ ସେ କାଳିଆକୁ ଦେଖିବା ପାଇଁ। ଗରୁଡ଼ ସ୍ତମ୍ଭ ପଛପଟେ ଯେତେବେଳେ କାଳିଆକୁ ଦର୍ଶନ କରିଦିଏ, ଧନ୍ୟ ହେଇଯାଏ ଜୀବନ ତାର। ସେ ଗାଇ ଉଠେ, କଣ କହେ? କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, ତୋ ଲାଗି ଜୀବନ ଯାଉ ଭାରି, କିନ୍ତୁ ତତେ ହିଁ ଦର୍ଶନ କରିକିରି ନିଶ୍ଚିନ୍ତ ଭାବରେ ଆନନ୍ଦ ଅନୁଭବ କରେ। ବାରେ ନ ଦେଲୁ ଦର୍ଶନ, ମତେ ଦର୍ଶନ ଦେ ହେ କାଳିଆ, କଣ ପାଇଁ ଏତେ କୂଟ କପଟ କରୁଛୁ? କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ତେଣୁ ହେ କାଳିଆ, ତତେ ଦେଖିବା ପାଇଁ ଏତେ ବାଟରୁ ମୁଁ ଦୌଡ଼ିକିରି ଆସିଛି। ତେଣୁ ଯେତେବେଳେ କାଳିଆ ଧନକୁ ଦେଖିଦିଏ, ଆନନ୍ଦିତ ହେଇଯାଇଯିବ। ଆହା, ମହାପ୍ରଭୁ କେଡ଼େ କୃପା, କେଡ଼େ କୃପାମୟ ଠାକୁର ସେ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଶ୍ରୀମନ୍ଦିର ବେଢା ପରିକ୍ରମା ନୀତିର କଥା। ଧୀରେ ଧୀରେ କାଳିଆ ମନ୍ଦିରକୁ ଚାରିପଟେ ଘେରି ହେଇକି ରହିଥିବା ମନ୍ଦିରର କଥା ସବୁ ଆପଣମାନେ ଶୁଣୁଛନ୍ତି। ଧୀରେ ଧୀରେ ଆପଣମାନେ ସତ୍ୟନାରାୟଣ ମନ୍ଦିରର କଥା ଶ୍ରବଣ କରିଥିଲେ। ଆଜି ଆସନ୍ତୁ ଶ୍ରବଣ କରିବା। ତାପରେ କେଉଁ ମନ୍ଦିର ରହିଛି ନା ବାଳମୁକୁନ୍ଦ ମନ୍ଦିର ରହିଛି, ସେଠି ବିରାଜମାନ ହେଇଛନ୍ତି। ବଟ ଜଗନ୍ନାଥଙ୍କ ସମ୍ମୁଖ ଭାଗରେ ବଟମଙ୍ଗଳାଙ୍କ ଦକ୍ଷିଣ କୋଣରେ ବାଳମୁକୁନ୍ଦ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିର ସ୍ରୋତଲିପି ଅନୁଯାୟୀ କଳ୍ପବଟ ମୂଳରେ 98 ପ୍ଲଟରେ ଏହି କ୍ଷୁଦ୍ର ମନ୍ଦିରଟି ପ୍ରାୟ 1 ଫୁଟ ଲମ୍ବ ବିଶିଷ୍ଟ କଳା ଚିକ୍କଣ ମୁଗୁନି ପଥରରେ ନିର୍ମିତ ବାଳମୁକୁନ୍ଦ ବିଗ୍ରହ ଦକ୍ଷିଣ ଆଡ଼କୁ ମସ୍ତକ ରଖି ଚିତ ହୋଇକି ଶୟନ ମୁଦ୍ରାରେ ରହିଛନ୍ତି। କଷ୍ଟରେ ନିର୍ମିତ ଏକ ବଟ ପତ୍ର ଉପରେ ଏହି ବିଗ୍ରହ ଶୟନ କରୁଥିବାର ଦୃଷ୍ଟିଗୋଚର ହୁଏ। ତାପରେ କଣ ହୁଏ ନା ବାଳମୁକୁନ୍ଦ ତାଙ୍କର ପାଦର ଆଙ୍ଗୁଠିକୁ ଧରିକିରି ମୁଖପଦ୍ମରେ ପ୍ରବେଶ କରାଉଛନ୍ତି ସାକ୍ଷାତ ବାଳମୁକୁନ୍ଦମ। ସେଇଥିପାଇଁ ଅତି ସୁନ୍ଦର ଭାବରେ ଯେତେବେଳେ ଆପଣମାନେ ବାଳମୁକୁନ୍ଦକୁ ଦର୍ଶନ କରିବେ, କଣ କହିବେ ନା କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲମୁକୁନ୍ଦಂ ମନସା ସ୍ମରାମି, ବାଳମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି। ତେଣୁ ସେ ବାଳମୁକୁନ୍ଦ ଭଗବାନଙ୍କୁ ଦର୍ଶନ କରିକି ମନର ଇଚ୍ଛା ଜଣେଇଦେଲେ ମହାପ୍ରଭୁ ସବୁ ଶୁଣୁଥାନ୍ତି, ଇଚ୍ଛା ପୂରଣ କରିଦିଅନ୍ତି। ତେଣୁ ଶୟନ ମୁଦ୍ରାରେ ମହାପ୍ରଭୁ ଅଛନ୍ତି। ବାଳମୁକୁନ୍ଦ ପାଦର ଆଙ୍ଗୁଠିକୁ ହସ୍ତରେ ଧରିକିରି ମୁଖପଦ୍ମରେ ପ୍ରବେଶ କରାଉଛନ୍ତି। ତେଣୁ ବାଳମୁକୁନ୍ଦ ବଟକୃଷ୍ଣଙ୍କର ଏକ ବିଗ୍ରହ ବୋଲି ଅଧିକାଂଶ ପ୍ରାବନ୍ଧିକ ବା ଗବେଷକମାନେ ଉଲ୍ଲେଖ କରନ୍ତି, ଯାହାକି ଭ୍ରମାତ୍ମକ ଅଟେ। ପ୍ରକୃତ ପକ୍ଷେ ବାଳମୁକୁନ୍ଦ ବଟକୃଷ୍ଣ ଦୁଇଟି ଭିନ୍ନ ଭିନ୍ନ ବିଗ୍ରହ। ଉଭୟ ବିଗ୍ରହଙ୍କର ସେବା ପୂଜା ଶ୍ରୀମନ୍ଦିର ପ୍ରତିହାରୀ ସେବକ ନିଯୋଗ ତତ୍ତ୍ୱାବଧାନରେ ରହିଛି। ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ପ୍ରଳୟ କାଳରେ ସ୍ୱୟଂ ଭଗବାନ କଣ କରିଛନ୍ତି ନା ଭଗବାନ ବଟପତ୍ରରେ ଛୋଟ ଶିଶୁ ବାଳକ ହେଇକିରି ଶୟନ କରି ମାର୍କଣ୍ଡେୟ ମୁନି ଜଳରେ ଭାସି ଭାସି ଚାଲୁଥିଲେ। ଦେଖିଲେ ଏକ ବଟଗଛ ଅଛି। ତେଣୁ ସେ ବଟଗଛ ପାଖରେ ଯାଇକି ଯେତେବେଳେ ପହଞ୍ଚିଗଲେ, ସେତେବେଳେ ବାଳମୁକୁନ୍ଦ ତାକୁ ଆଶ୍ରୟ ଦେଇଥିଲେ। ଡାକିଲେ, ବାଳମୁକୁନ୍ଦ ଆସ ଆସ। ମାର୍କଣ୍ଡେୟ ଋଷି କହିଲେ, ମୁଁ ହଉଛି ସପ୍ତକଳ୍ପ ଯିବି, ମୁଁ ସାତ କଳ୍ପ ଯାଏ ବଞ୍ଚିକି ରହିଥିବି, ଏ ପ୍ରଳୟ ଜଳ ମୋର କଣ କରିବ? ଯେତେବେଳେ ପ୍ରଳୟ ଜଳ ମାଡ଼ି ଆସିଛି, ମାର୍କଣ୍ଡେୟ ମୁନି ଆକୁଳରେ ରକ୍ଷା ପାଇବା ପାଇଁ ସେ ବଟଗଛ ପାଖରେ ଆଶ୍ରୟ ନେଇଛନ୍ତି। ଆଉ ଶୁଣୁଛନ୍ତି କର୍ଣ୍ଣ ଗହ୍ୱର ଭିତରେ ଛୋଟିଆ ବାଳକଟିଏ ଡାକୁଛି, ଆସ ଆସ, ମୋ ପାଖକୁ ଆସ। ତେଣୁ ମାର୍କଣ୍ଡେୟ ମୁନି କଣ କରିଛନ୍ତି? ଯେ ଶବ୍ଦକୁ ଅନୁକରଣ କରିକି ଯେତେବେଳେ ପହଞ୍ଚି ଯାଇଛନ୍ତି, ମୁଖ ଗହ୍ୱରରେ ପ୍ରବେଶ କରିଛନ୍ତି। ହଜାର ହଜାର ବ୍ରହ୍ମାଣ୍ଡ, ହଜାର ହଜାର ପ୍ରଳୟ ହଉଛି। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଏତେ ପ୍ରଳୟ ଜଳେ ଛୋଟିଆ ବାଳକର ମୁଖରେ ଏଡ଼େ କଥା ରହିଛି। ଜାଣିକିରି ଯାଇଛନ୍ତି ଯୋଗ ବଳରେ ଇଏ ହଉଛନ୍ତି ମହାପ୍ରଭୁ ନିଜେ। ଏଠି ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ପ୍ରଳୟ ହେଲେ ମଧ୍ୟ ମୁଁ ଆପଣଙ୍କ ଜାଗାରେ ହିଁ ଅବସ୍ଥାପିତ ହେବି। ସେ ମାର୍କଣ୍ଡେୟ ମୁନି ସେଇ ଦିନଠାରୁ ଶ୍ରୀମନ୍ଦିରରେ ଅବସ୍ଥାନ କରୁଛନ୍ତି। ତେଣୁ ବାଳମୁକୁନ୍ଦ ଠାକୁର ଦୈନ୍ୟ ନୀତି ହେଉଛି କୋଠରୁ ସାନ କାକରା ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ। ପତିଆରୀ ନିଯୋଗ ତରଫରୁ ଜାଗର ବା ଶିବରାତ୍ରି, ଜନ୍ମାଷ୍ଟମୀ, ପଣା ସଂକ୍ରାନ୍ତିରେ ପର୍ବ ନୀତି ମଧ୍ୟ ପାଳିତ ହୋଇଥାଏ। ନିଜ ପକ୍ଷରୁ ଏହି ସେବା ପୂଜା ବାର୍ଷିକ ନିଜର ସୁଧ ଦୈନିକ ସେବକୁ ଦିଆଯାଇଥାଏ। ତେଣୁ ବାଳମୁକୁନ୍ଦ ତାଙ୍କ ହସ୍ତପଦ୍ମ ପାଦ ପଦ୍ମକୁ ଧରିକିରି ମୁଖ ପଦ୍ମରେ ପ୍ରବେଶ କରି ଅପୂର୍ବ କମନୀୟ ମୂର୍ତ୍ତି। ନିଶ୍ଚିତ ଭାବରେ ଆପଣ ଯାଇକିରି ଦର୍ଶନ କରିବେ ବାଳମୁକୁନ୍ଦଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କର ମନ ଇଚ୍ଛା ମଧ୍ୟ ପୂରଣ ହେଇଯିବ। ତେଣୁ ଆପଣମାନେ ଶୁଣିଲେ, ଶ୍ରୀମନ୍ଦିର ବେଢ଼ା ଭିତରେ ମହାପ୍ରଭୁ ଘେରିକିରି ଏତେ ଦିଅଁ ଦେବତା ଠାକୁର ସବୁ ରହିଛନ୍ତି, ଅନେକ କାରଣ ରହିଛି। ଭକ୍ତଟି ଆସିଲେ ତାର ଯାହା ଯାହା ମାନସିକ ଥାଏ ସେ ସବୁକୁ ପୂରଣ କରିଥାନ୍ତି। ଆଉ ତାପରେ ବଟକୃଷ୍ଣ ମଧ୍ୟ ସେଠି ରହିଛନ୍ତି। ବଟକୃଷ୍ଣ 99 ନମ୍ବର ପ୍ଲଟରେ ମଧ୍ୟ ବଟକୃଷ୍ଣଙ୍କର ଏକ ସ୍ଥାନ ରହିଛି। ବାଳକ ମନ୍ଦିର ଏକ କାନ୍ଥ ସଂଲଗ୍ନ ଠଣା ମଧ୍ୟରେ 1.5 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ବିଗ୍ରହ ସ୍ଥାପିତ ହେଇକି ପୂଜା ମଧ୍ୟ ପାଉଛନ୍ତି। ପତିଆରୀ ନିଯୋଗ ତରଫରୁ ଠାକୁରଙ୍କ ଦୈନ୍ୟ ସେବା ପୂଜା ମଧ୍ୟ ଚାଲିଛି। ଆଉ କୋଠରୁ କଣ ଆସେ? କୋଠର ବଲ୍ଲଭରେ କୋଳି କାକରା ଏକୋଟି ଭୋଗ ଉଦ୍ଦେଶ୍ୟରେ ମନ୍ଦିର ତରଫରୁ ଦୈନନ୍ଦିନ ଯୋଗାଇ ଦିଆଯାଏ। ନିଯୋଗ ତରଫରୁ 1953 ବା 54 ମସିହାରେ ଭୋଗ ଖର୍ଚ୍ଚ ବାବଦରେ ବାର୍ଷିକ 80 ଟଙ୍କା ଖର୍ଚ୍ଚ ହୋଇଥିବା ସ୍ରୋତଲିପିରୁ ଜଣାଯାଏ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ନୀତି ସହିତ କେତେକ ମଠ ସେମାନଙ୍କ ବଲ୍ଲଭ ଭୋଗ ଏଠାରେ ରଖନ୍ତି, କିଛି ଅଂଶ ବଲ୍ଲଭ ଏହାଙ୍କୁ ଦିଅନ୍ତି। ଏହି ସ୍ଥାନରେ ପୂର୍ବ ବଟକୃଷ୍ଣ ସ୍ୱତନ୍ତ୍ର ମନ୍ଦିର ରହିଥିଲା। ମନ୍ଦିରଟି ଭଗ୍ନ ହୋଇଯିବାରୁ ଅନେକ ବର୍ଷ ଧରି ବାଳମୁକୁନ୍ଦ ବଟକୃଷ୍ଣ ଗୋଟିଏ ମନ୍ଦିର ରହି ପୂଜା ପାଉଛନ୍ତି। ଯେତେବେଳେ ବଟନାରାୟଣକୁ ଦେଖିବେ, ସେତେବେଳେ ହାତ ଯୋଡ଼ିକି ପ୍ରାର୍ଥନା କରିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରିଣಂ ବନମାଳୀ ବଟନାରାୟଣಂ ବନ୍ଦେ ମମ ପାପ କ୍ଷୟಂ କୁରୁ। ହାତ ଯୋଡ଼ିକିରି ବଟନାରାୟଣକୁ ପ୍ରାର୍ଥନା କରିକି ମୋର ସକଳ ପାପ ଧ୍ୱଂସ କରିଦିଅ ହେ ମହାପ୍ରଭୁ ନାରାୟଣ। ନିଶ୍ଚିତ ଭାବରେ ନିଜର ମନର ଇଚ୍ଛା କଥା ପ୍ରକାଶ କରିବେ ବଟନାରାୟଣ ପାଖରେ। ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଇଚ୍ଛା ହିଁ ପୂରଣ କରିବେ। ଇଚ୍ଛାମୟ ଠାକୁର ପରା ସେ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ବାଳ ମୁକୁନ୍ଦ ବଟକୃଷ୍ଣଙ୍କର କଥା। ଧୀରେ ଧୀରେ ଆଗକୁ ଯିବା, ପୁଣି ଏକ ମନ୍ଦିର ପଡୁଛି। କୌଣସି ମନ୍ଦିରର କଥା ନିଶ୍ଚିତ ଭାବରେ ଆଗାମୀ ସମୟରେ କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ।